ମଣିଶଙ୍କର ସେବା ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ତିହିଡ଼ିକୁ ସବଡିଭିଜନ କରାଯିବା ଉପରେ ଗୁରୁତ୍ୱ। ଭଦ୍ରକ ଜିଲ୍ଲାର ମଣିଶଙ୍କର ସେବା ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ କାଲିପଡ଼ିଆଠାରେ ମଙ୍ଗଳବାର ସନ୍ଧ୍ୟାରେ ସଂଗଠନର ଆବାହକ ସୁମନ୍ତ ମହାନ୍ତିଙ୍କ ଆବାହକତ୍ୱ ଏବଂ କର୍ମକର୍ତ୍ତା ପ୍ରଫୁଲ୍ଲ ଜତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ତିହିଡ଼ିକୁ ଏକ ସବଡିଭିଜନ କରାଯିବାକୁ ସଂଗଠନର ଉପସ୍ଥିତ ଅତିଥି ଓ କର୍ମକର୍ତ୍ତାମାନେ ଗୁରୁତ୍ୱ ଦେଇଥିଲେ। ଏଥିସହିତ ପରିବେଶ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ଯୋଗାଇ ଦେବା ଇତ୍ୟାଦି କାର୍ଯ୍ୟକ୍ରମ ହାତକୁ ନିଆଯିବାର ଲକ୍ଷ୍ୟ ରଖାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସଂଗଠନର ଆବାହକ ଶ୍ରୀ ମହାନ୍ତିଙ୍କ ସମେତ କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ପରିବେଶ ପ୍ରଦୂଷିତ ହେଉଥିବାରୁ ବୃକ୍ଷରୋପଣ କରାଯିବା, ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛତା ରଖାଯିବା, ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହାୟତା ଦିଆଯିବା, ଗରିବ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଗରିବ ବାସଗୃହ ନଥିବା ଲୋକମାନଙ୍କୁ ଗୃହ ଯୋଗାଇ ଦେବା ଓ ତିହିଡ଼ି ବଜାର ରାସ୍ତା ପାର୍ଶ୍ୱରେ ଥିବା ଦୋକାନୀମାନଙ୍କୁ ଉଚ୍ଛେଦ କରି ରାସ୍ତା ପରିଷ୍କାର କରିବା ଇତ୍ୟାଦି କାର୍ଯ୍ୟକ୍ରମ କରିବାକୁ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ କୁହାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ 5 ଜଣ ବ୍ରାହ୍ମଣ, 3 ଜଣ ସାମ୍ବାଦିକ ଓ ଜଣେ କର୍ମକର୍ତ୍ତାକୁ ସମ୍ବୋଧିତ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ପ୍ରତାପ ଜେନା, କଂଗ୍ରେସ ଯୁବନେତା ବିପିନ ବିହାରୀ ପତି, ବିଜେଡି ଯୁବନେତା ସଂଗ୍ରାମ କେଶରୀ ଦାସ, ସମାଜସେବୀ ପାର୍ଥ ସାରଥୀ ନାୟକ, କର୍ମକର୍ତ୍ତା ତପନ ପାଣି, ଜୟପ୍ରକାଶ ବେହେରା, ସୋମନାଥ ପ୍ରଧାନ, କୁମାର ଗଙ୍ଗାଧର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୈଳାସ ଚନ୍ଦ୍ର ହୋତା, ସରିତି ମାହୁନ୍ତ, ଚନ୍ଦ୍ରକାନ୍ତ ନାଥ, ପୂର୍ଣ୍ଣଚନ୍ଦ୍ର ନାୟକ, ମଦନମୋହନ ବେହେରା, କିରଣ ମହାନ୍ତି, ଦିବାକର ସେନାପତି ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କରିଥାଏ ଯେ ସେଟା ହଉ ବାବା ଆଖଣ୍ଡଳମଣିଙ୍କ ପୀଠର ମାନେ ଡେଭଲପିଂ ୱାର୍କ ହଉ କି ବୁଢ଼ା ଗଣେଶର ପ୍ରଚାର ପ୍ରସାର ହଉ କି ମଣିଶଙ୍କର ସେବା ସଂଗଠନ ଯେଉଁଟାକି ଆଖଣ୍ଡଳମଣିଙ୍କର ସେକେଣ୍ଡ ନାଁ ସେଥିରେ ହଉ, ଆପଣମାନେ ଚାହିଁଲେ ଏ ସଂଗଠନ ଆଗକୁ ବଢ଼ିବ। ଆପଣ ଚାହିଁଲେ ଏ ସଂଗଠନ ସେଇ ଜାଗାରେ ରହିଯିବ ଯେଉଁଟା ସୀମିତ ତିହିଡ଼ି ଭିତରେ ରହିଯିବ। ଆପଣମାନେ ଚାହିଁଲେ ଏକୁ ନେଇକି ଭାରତବର୍ଷରେ ପ୍ରଚାର ପ୍ରସାର କରିପାରିବେ। ଏ ସଂଗଠନ ଚାରିଟା ନିଡ୍ ନେଇକି ଅଛି। ଗୋଟେ ଫାର୍ଷ୍ଟ ହେଲା ଏନଭାରମେଣ୍ଟ, ସେକେଣ୍ଡ ହେଲା ହେଲ୍ଥ, ଥାର୍ଡ଼ ହେଲା ହୋମ୍, ଫୋର୍ଥ ହେଲା ଏଜୁକେସନ୍। ଆମେ ଲାଷ୍ଟକୁ ଏଜୁକେସନ୍ କାହିଁକି ରଖିଛୁ ଆପଣମାନେ ମୋତେ ପଚାରିପାରିବେ। କାହିଁକିନା ଗୋଟେ ପିଲା ଆଗେ ସୁସ୍ଥ ଏନଭାରମେଣ୍ଟ ପାଇଲେ, ଆଗେ ସୁସ୍ଥ ବାତାବରଣ ପାଇଲେ ସେ ଠିକ୍ସେ ବଢ଼ିପାରିବ, ମାନେ ଛୋଟ ଜନ୍ମ ହେଲା କତିରୁ। ସେକେଣ୍ଡ ହେଲା ତାର ହେଲା ହେଲ୍ଥ। ହେଲ୍ଥ ଏଇ ସେନ୍ସରେ ସେ ଯଦି ଠିକ୍ସେ ହେଲ୍ଥ ପାଇପାରିବ ତାହେଲେ ସେ ବଢ଼ିପାରିବ। ଥାର୍ଡ଼ ହେଲା ସେ ପିଲାଟା ଯେତେବେଳେ ଆପଣଙ୍କର ମେଡ଼ିକାଲରୁ ବାହାରିକି ଆସିବ, ଆପଣଙ୍କ ସିଜରିଆନ୍ ପେସେଣ୍ଟ ହେଉ କି ମାନେ ପିଲାଟେ ହେଉ କି ନର୍ମାଲ୍ ପିଲାଟା ହେଉ, ତା ପାଇଁ ଗୋଟେ ଘର ଦରକାର। ଯେଉଁ ପିଲାଟାର ଘର ଦରକାର, ସେ ଘରଟା ଆମେ ଦେବୁ। କାହାକୁ ଦେବୁ? ଯେଉଁମାନଙ୍କର ନିଡି ଅଛି। ଫୋର୍ଥ ଲାଷ୍ଟ ମୁଁ ରଖୁଛି କ'ଣ ନା ଏଜୁକେସନ୍। କାହିଁକିନା ଗୋଟେ ପିଲା 3 ବର୍ଷ କି 4 ବର୍ଷ ପରେ ଯାଇକି ଏଜୁକେସନ୍କୁ ଆସିବ, ସେତିକି ଯାଏଁ ତାର ଏତିକି ତିନିଟା ନିଡ୍ ଯଦି ଫୁଲଫିଲ୍ ହେଇଥିବ, ସେ ସୁସ୍ଥ ମସ୍ତିଷ୍କ ନେଇକି ଜନ୍ମିତ ହେଇସାରିଥିବ, ସୁସ୍ଥ ମସ୍ତିଷ୍କ ନେଇକି ଡେଭଲପ୍ ହେଇଥିବ, ତାପରେ ଯାଇ ଏଜୁକେସନ୍କୁ ଆସିବ। ସବୁଆଡ଼େ ଆପଣ ଦେଖୁଥିବେ ନିଆରା ଏଜୁକେସନ୍ ମୋଷ୍ଟ ପ୍ରାୟୋରିଟି ଦେଉଛନ୍ତି ବୋଲି କହୁଛନ୍ତି। ମାନେ ସହଯୋଗ କଲେ ଆମେ ସମସ୍ତ ସଦସ୍ୟ ଦଳଗତ ନିର୍ବିଶେଷରେ ଯେତେବେଳେ ସଂଗଠନ ବନେଇଛୁ, ନିଶ୍ଚିତ ଭାବେ ଆପଣମାନଙ୍କ ସହଯୋଗ ବିନା ଆମେ ସଂଗଠନକୁ ଆଗକୁ ନେଇପାରିବୁ।